ଦେଖନ୍ତୁ, ଆଜି ହେଉଛି ପବିତ୍ର ଦିବସ ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମଧ୍ୟ ବିଶେଷ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମନ୍ଦିର ଭିତରୁ ଯେଉଁ ମହାବୀର ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ମଧ୍ୟ ବିଜେ କରିଥାଏ ଶ୍ରୀକ୍ଷେତ୍ରର ଯେଉଁ ବିଭିନ୍ନ ମହାବୀର ଅଛନ୍ତି ତାଙ୍କ ନିକଟକୁ। ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଏ ସଂକ୍ରାନ୍ତିରେ ବିଶେଷତଃ ଉତ୍କଳୀୟ ପରମ୍ପରା ଏବଂ ନିଦର୍ଶନ ଅନୁସାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆଜି ଶ୍ରୀମନ୍ଦିରରେ ବେଶ ଲାଗି ରହିଛି। କିଭଳି ଭାବେ ଆଜି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଭକ୍ତଙ୍କ ଗହଳି କିଭଳି ରହିଛି ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ଏହାର କ'ଣ ବିଶେଷତ୍ୱ ରହିଛି?
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ଓଡ଼ିଶାର ନୂତନ ବର୍ଷ ଆଜି। ଏ ଦିନରେ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତିକାନ୍ତି ଥାଏ, ଯଥା ସକାଳ ଧୂପ ଭୋଗ ସରିଲେ ଆଜ୍ଞାମାଳ ପାଇବେ, ହନୁମାନ ବିଜୟ ହେବେ ସିଂହାସନକୁ। ହନୁମାନ ଆଜ୍ଞାମାଳ ପାଇ ସମସ୍ତ ହନୁମାନ ମନ୍ଦିରରେ ବୁଲି ପନ୍ତି ସାରି ପୂଜାପଣ୍ଡାମାନେ ଆଜ୍ଞାମାଳ ନେଇ ଯିବେ ଏଠୁ ସିଧା ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭଠୁ ଘଣ୍ଟ, ଛତା, କାହାଳି ସବୁ ବାଜି ଯିବ ଏକଦମ ସୁନାର ଗୌରାଙ୍ଗ ବେଡ଼ି ହନୁମାନ ପର୍ଯ୍ୟନ୍ତ। ବେଡ଼ି ହନୁମାନରେ ପନ୍ତି ଅଛି, ବେଡ଼ି ହନୁମାନ ଆଜ୍ଞାମାଳ ଦିଆଯିବ। ଆଜ୍ଞାମାଳ ପାଇ ଫେର ଆଉ ଥରେ ଆସି ଜଗନ୍ନାଥ ବଲ୍ଲଭ ହେଇ ମନ୍ଦିରକୁ ଆସନ୍ତି। ଏ ପ୍ରକାର ବିଭିନ୍ନ ପ୍ରକାର ନୂତନ ବର୍ଷର କାର୍ଯ୍ୟକ୍ରମ କରାଯିବ।
कैसा दर्शन हुआ, कैसा महसूस कर रहे हैं?
दर्शन नहीं हुआ, अभी पतिदेव के इंतजार कर रहे हैं, वो आ रहे हैं। लेकिन बहुत बड़ी असीम कृपा है प्रभु की जो आज हमें दर्शन के लिए बुलाया।
आज संक्रांति है, खास है, पता?
आज खास दिन है संक्रांति, हमें रास्ते में पता चला, हमें पता नहीं था, लेकिन ठाकुर की असीम कृपा है, उन्होंने हमें दर्शन के लिए बुलाया।
କିଛି ଭକ୍ତମାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ା ଯାଉନାହିଁ, କିନ୍ତୁ ଯେଉଁ ଯେଉଁ କିଛି ଭକ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। କିଭଳି ଦେଖୁଛନ୍ତି ଆଜି ଉତ୍କଳୀୟ ନବବର୍ଷ?
ଜୟ ଜଗନ୍ନାଥ। ଉତ୍କଳ ନବବର୍ଷରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତେ ଓଡ଼ିଶାବାସୀ କେମିତି ଭଲରେ ରୁହନ୍ତୁ, ବଜରଙ୍ଗବାଲୀଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନିହାତି ପକ୍ଷେ ଆଜି ଆମେ ଆପଣ ଦେଖିପାରୁଥିବେ କିଛି ମାଆମାନେ ଅଛନ୍ତି। ଆଜି ଓଡ଼ିଆ ନୂଆ ବର୍ଷ, ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, କ'ଣ ବିଶେଷ ଭାବେ?
ଭଲ ଦର୍ଶନ କରିଲେ କାଳିଆକୁ।
କ'ଣ ପାଇଁ?
ଆସିଥିଲେ ଛୁଆ ଚୂଳ ଉଲେଇଦେ।
ଆଜ୍ଞା।
ଆଜି ପଣା ସଂକ୍ରାନ୍ତିରେ ଭଲ ଲାଗୁଛି, ଠାକୁର ଦର୍ଶନ କରନା ଶାନ୍ତି ବି ମିଳୁଛି।
ନିହାତି ପକ୍ଷେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ଯେ ଆଜି ପଣା ସଂକ୍ରାନ୍ତି ଏବଂ ଉତ୍କଳୀୟ ନବବର୍ଷ ମଧ୍ୟ, ତେଣୁ ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ଏବଂ ବିଶେଷତଃ ଆମେ କହିପାରିବା ଯେ ପଣା ସଂକ୍ରାନ୍ତିରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେବାୟତ ମଧ୍ୟ ପ୍ରକାଶ କରୁଥିଲେ ଯେ ମନ୍ଦିର ଭିତରୁ ସ୍ୱତନ୍ତ୍ର ଆଜ୍ଞାମାଳ ଯେଉଁ ମହାବୀର ଅଛନ୍ତି ତାଙ୍କ ନିକଟକୁ ଯାଇଥାଏ ଏବଂ ଆଜି ସମସ୍ତ ଜାଗା ଆଖଡ଼ାମାନଙ୍କରେ ମଧ୍ୟ ବେଶ ଗହଳି ଚହଳି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଏବଂ ବିଶେଷତଃ ପଣା ଭୋଗ, ଛତୁଆ ଭୋଗର ପରମ୍ପରା ଶ୍ରୀକ୍ଷେତ୍ରର ନିଆରା ଏବଂ ଏହି ନିଆରା ପରମ୍ପରାକୁ ସମସ୍ତ ଜାଗା ଆଖଡ଼ାରେ ଆଜି ପ୍ରତିପାଦିତ କରାଯାଇଥିଲା। ତା ସହିତ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଆମେ କହିପାରିବା ଯେ ପୁରୀର ବିଭିନ୍ନ ସ୍ଥାନରେ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଅଛି, ତେଣୁ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜଳଛତ୍ର ବା ଜଳବଣ୍ଟନର ବ୍ୟବସ୍ଥା ମଧ୍ୟ ଲାଗି ରହିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।